ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଯଦି ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କ କଥା କହିବା, ତାହେଲେ ସେ ପ୍ରଚାରକୁ ଜୋରଦାର କରିଛନ୍ତି। ଝାରସୁଗୁଡ଼ା ସହରରେ ଆଜି ପ୍ରଚାର କରୁଛନ୍ତି, ତାଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆଜି ଦେଖୁଛୁ, ସକାଳୁ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠି ଆପଣଙ୍କର ମହିଳାମାନେ, ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଉତ୍ତର ଦେଇ ସ୍ୱାଗତ କରୁଛନ୍ତି, ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ଯେ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଦୀପାଳି ଦାସ ବିଜୟ ହେବେ ବୋଲିକି ସିଧାସଳଖ ବାସିନ୍ଦାମାନେ କହୁଛନ୍ତି, ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳର ବାସିନ୍ଦାମାନେ। ଏବଂ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତରେ ଆସି ନିର୍ବାଚନୀ ସଭା କରିଛନ୍ତି, ତେଣୁ ଆହୁରି ଜନସମର୍ଥନ ବିଜେଡ଼ି ପ୍ରାର୍ଥୀଙ୍କ ପ୍ରତି ବଢ଼ିଛି। ବିଜେଡ଼ି ପ୍ରାର୍ଥୀ ଉତ୍ସାହିତ ହୋଇଛନ୍ତି, ବିଜେଡ଼ି ନେତା ଉତ୍ସାହିତ ହୋଇଛନ୍ତି, ବିଜେଡ଼ି କର୍ମୀ ଉତ୍ସାହିତ ହୋଇଛନ୍ତି। ସିଧାସଳଖ ଏଠି ବିଜେଡ଼ି ପର୍ଯ୍ୟବେକ୍ଷକ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ବିଜେଡ଼ି ପ୍ରାର୍ଥୀଙ୍କର ଲୋକପ୍ରିୟତା, ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଜନସମର୍ଥନ ଅହେତୁକ ଭାବରେ ବଢ଼ି ଚାଲିଛି, କ'ଣ କହିବେ?
ନାଇଁ, ନିହାତି ଭାବରେ ଆମେ ଯାହା ଆଶା କରିଥିଲୁ, ଆଶାର ବାହାରେ କାଲି ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଜି ସହରର ବିଭିନ୍ନ ଅଞ୍ଚଳ ମୁଁ ବୁଲୁଥିଲି, ଲୋକମାନଙ୍କ ଭିତରେ ଗୋଟିଏ ଆଲୋଚନା ଯେ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, କାରଣ ନବୀନ ପଟ୍ଟନାୟକ is a man of commitment ଏବଂ ନବୀନ ପଟ୍ଟନାୟକ ଝାରସୁଗୁଡ଼ାର ବିକାଶ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ତା ଲୋକଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ବଢ଼େଇଛି। ଏବଂ ଆଜି ଦୀପାଳି ସକାଳୁ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସେଠି ପ୍ରବଳ ଜନସମର୍ଥନ ଏବଂ ନିହାତି ଭାବରେ ଇଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଏକତରଫା ନିର୍ବାଚନ ହେବ, ଫଳାଫଳ ବି ଏକତରଫା ହେବ।
ଯୁଆଡ଼େ ଯାଉଛନ୍ତି ଦୀପାଳି ଦାସ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଯେଉଁ ଅଭୂତପୂର୍ବ ଜନସମର୍ଥନ, ଭଲ ପାଇବା ବଢ଼ି ବଢ଼ି ଚାଲିଛି।
କାରଣ ଦେଖନ୍ତୁ, କାଲି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ବାଚନ ପ୍ରଚାର ସଭାରେ ଗୋଟିଏ କଥା କହିଥିଲେ ଯେ ଦୀପାଳିକି ଆଶୀର୍ବାଦ କରିବା ସହିତ କହିଥିଲେ ଯେ ଦୀପାଳି ମଧ୍ୟ କହିଥିଲା ଯେ ମୋ ବାପା ହରାଇଲା ପରେ ନବୀନ ପଟ୍ଟନାୟକ ମୋ ବାପାଙ୍କ ଭଳି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରେସିପ୍ରୋକେଟ୍ କରି କହିଥିଲେ ଯେ ମୁଁ ଝିଅ ହିସାବରେ ଦାୟିତ୍ୱ ନେଉଛି ଏବଂ ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଝାରସୁଗୁଡ଼ାର ସାମଗ୍ରିକ ବିକାଶ କିମ୍ବା ସ୍ୱର୍ଗତ କିଶୋର ମହାନ୍ତି, ସ୍ୱର୍ଗତ ନବ ଦାସ ଯେମିତି ଝାରସୁଗୁଡ଼ାର ବିକାଶ ପାଇଁ ସବୁବେଳେ କାମ କରି ଆସିଥିଲେ ଏବଂ ଦୀପାଳି ପଛରେ ରହି ସରକାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବ। ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦୁଇ ପଦ କଥା ଝାରସୁଗୁଡ଼ାବାସୀଙ୍କ ମନରେ ବିଶ୍ୱାସ ଜନ୍ମେଇଛି ଏବଂ ଇଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବତି ବିକାଶ କାର୍ଯ୍ୟ, ଏହାକୁ ଜନସାଧାରଣ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ସେମାନେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କ ସହିତ ଅଛନ୍ତି ବୋଲି କହୁଛନ୍ତି।
ନିହାତି ଭାବରେ ଆମେ ସମସ୍ତଙ୍କର, ଇଏ ଦଳର ସମସ୍ତ ଶ୍ରେୟ ହେଉଛି ଓଡ଼ିଶାର ବିକାଶର ଶ୍ରେୟ, ଝାରସୁଗୁଡ଼ାର ବିକାଶର ଶ୍ରେୟ। ଏବଂ ମୁଁ ବା କହିଛି, ଯେତେବେଳେ ଆମେ ଯାହା ସ୍ୱପ୍ନ ଦେଖୁ, ଆମର ସ୍ୱପ୍ନ ଯେଉଁଠି ସରିଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠୁ ଆରମ୍ଭ କରନ୍ତି ତାଙ୍କ କାର୍ଯ୍ୟକ୍ରମ। ମାନେ ଆମେ ସମସ୍ତେ ରାଜନୈତିକ ଜୀବନରେ ଯାହା ବିଭିନ୍ନ ସମୟରେ କଳ୍ପନା କରୁ କରିବା ପାଇଁ, ସେ କଳ୍ପନା ବାହାରେ ଯାଇ ମୁଖ୍ୟମନ୍ତ୍ରୀ କାମ କରନ୍ତି। ସେଥିପାଇଁ ସେ ହେଉଛନ୍ତି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଏବଂ ସେ ହେଉଛନ୍ତି ବିକାଶ ପୁରୁଷ।
ଆଉ ଗୋଟେ କଥା ହେଉଛି, ମହିଳାମାନଙ୍କର ଯେଉଁ ପ୍ରକାର ସମର୍ଥନ, ଆପଣ ମଧ୍ୟ ଆଜି ପ୍ରଚାରରେ ଥିଲେ, ଏଇ ଯେଉଁ ସମର୍ଥନ ବଢ଼ି ବଢ଼ି ଚାଲିଛି, ବିଶେଷ କରି ମହିଳାମାନେ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା, ସମର୍ଥନ ଜଣାଉଛନ୍ତି, ଏହାର କାରଣ କ'ଣ?
ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ଯିଏ କରିଛନ୍ତି, ଆପଣ ଜାଣିପାରିବେ କି ମହିଳାମାନେ ଆଗ ଘର କୋଣରେ ରହୁଥିଲେ, ଏବେ ତାଙ୍କର ଯେଉଁ ବିକାଶ ଧାରାରେ ଅନୁପ୍ରାଣିତ ହୋଇକରି ସେମାନଙ୍କୁ ଯେଉଁ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ଯେଉଁ ସମ୍ମାନ ମିଳୁଛି ସମାଜରେ, ସେମାନେ ଯେଉଁ ଆଗକୁ ବଢ଼ିଛନ୍ତି, ତାଙ୍କ ପାଇଁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ମାନେ କରିଛନ୍ତି, ସେଇଥିରେ ଅନୁପ୍ରାଣିତ ହୋଇକରି ଆଜି ମହିଳାମାନଙ୍କର ଗୋଟେ ଜନସମୁଦ୍ର ଆପଣ ଦେଖିପାରୁଥିବେ। ଆଜି ଯେଉଁ ପଦଯାତ୍ରା ହେଉଥିଲା, ସେଥିରେ ବି ଦେଖିବେ କି ମହିଳାମାନେ କେତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକିରି ତାଙ୍କୁ ଆଶୀର୍ବାଦ କରୁଥିଲେ ଏବଂ ସେମାନେ ଶପଥ କରିକି କହୁଥିଲେ କି ଦୀପାଳି ଜିତିଗଲେଣି, କେବଳ ରେଜଲ୍ଟର ଅପେକ୍ଷା ଅଛି। ସେଇଟା ଆପଣ ନିଜେ ଦେଖିପାରୁଥିଲେ। ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ସେଥିରେ ବି ଆପଣ ଦେଖିଥିବେ ଜନସମର୍ଥନ ମହିଳାମାନଙ୍କର କେତିକି ଥିଲା। ଆଜି ସେଇ ବିକାଶ ଧାରାରେ ଆମେମାନେ ଚାଲୁଛୁ। ମୁଁ ବି ଜଣେ ମହିଳା। ଆଜି ଆମେମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ବାହାରିକିରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ପାଇଁ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ବିଜେଡ଼ି ପାଇଁ କାମ କରୁଛନ୍ତି। ଆପଣ ଜଣେ କିଷାନ ସମାଜର ଲିଡର ହିସାବରେ ଆପଣଙ୍କର 45,000 ଭୋଟର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି, ବିଜେଡ଼ି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି, କ'ଣ କହିବେ?
ନିହାତି ଭାବରେ ମୁଁ ଏଇଟା କହିବି ଯେ କାଲି ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କାଲି ଆସିଛନ୍ତି, ପାଦ ଦେଇଛନ୍ତି ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ବିକାଶ ପୁରୁଷ ଏଇ ମାଟିରେ ପାଦ ଦେଇଛନ୍ତି, ମାନେ ସୁନିଶ୍ଚିତ ଯେ ଆମର ବିକାଶଟା ଦ୍ରୁତ ଗତିରେ ଆଗେଇ ଯିବ। ଏବଂ କିଷାନ ସମାଜ ଆମର ଯେଉଁ ଅଛନ୍ତି, ଆମେମାନେ ସମସ୍ତେ ଅଛୁ ଯେ ଏଇ ବିକାଶର ସାଙ୍ଗରେ ହିଁ ଆମେ ହାତ ଧରିକି ହାତ ମିଳେଇବୁ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏବଂ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ସାଙ୍ଗରେ ହାତ ମିଳେଇକି ହାତ ରହିକି ଆମେ ରହିବୁ କହିକି ଆମେ ଏଇଟା କିସାନ ସମାଜଙ୍କର ସାଙ୍ଗରେ ଆମର।
କିସାନ ସମାଜ ବିଜେଡି ପ୍ରାର୍ଥୀକୁ ସମର୍ଥନ ଘୋଷଣା କରିଛି, କ'ଣ କହିବେ?
ନିହାତି ଭାବରେ କରିବ, କାହିଁକି ନା ବିକାଶ ମୁଁ ୟା ପୂର୍ବରୁ ବି ମୁଁ କହୁଛି ଯେ କାଲି ଯେଉଁ ବିକାଶ ଧାରା ଆମର ଚାଲୁଛି ଏବଂ ଚାଲିବ, ସେଥିପାଇଁ ହିଁ ଆମର ତାଙ୍କର ହାତ ଧରୁଛନ୍ତି ଆମର କିଷାନ ସମାଜ।
ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ସମାଜ କଥା କୁହନ୍ତୁ, ସେମାନେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସକୁ ସମର୍ଥନ ଘୋଷଣା କରିଛନ୍ତି, ବିଭିନ୍ନ ସଂଗଠନ ଘୋଷଣା କରିଛନ୍ତି ଏବଂ ବଡ଼ କଥା ହେଲା ବିଭିନ୍ନ ରାଜନୈତିକ ଦଳର କଂଗ୍ରେସ, ବିଜେପିର ଶହ ଶହ ସଂଖ୍ୟାରେ କର୍ମୀ ନେତା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେଡ଼ି ପ୍ରାର୍ଥୀଙ୍କର ଜନସମର୍ଥନ ବଢ଼ିଛି, ଲୋକପ୍ରିୟତା ବଢ଼ିଛି ଏବଂ ବଡ଼ କଥା ହେଲା ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ଝାରସୁଗୁଡ଼ାରେ ଆସି, ଜନସମର୍ଥନ ବହୁ ଗୁଣରେ ବଢ଼ିଛି ଏବଂ ଯାହା ସୂଚନା ଦେଉଛନ୍ତି ଗ୍ରାମାଞ୍ଚଳର ଭୋଟର କଥା କୁହନ୍ତୁ, ସହରାଞ୍ଚଳର ଭୋଟର କଥା କୁହନ୍ତୁ, ସେଇ ଗୋଟିଏ କଥା ଯେ ଆମେ ଦୀପାଳି ଦାସ ସହିତ ଅଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ। ରାଜ୍ୟରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ କାର୍ଯ୍ୟ ସହିତ ସେମାନେ ଅଛନ୍ତି। ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସକୁ ବହୁ ଭୋଟରେ ସେମାନେ ବିଜୟ କରିବେ ବୋଲି ଭୋଟରମାନେ ସୂଚନା ଦେଉଛନ୍ତି। ତେଣୁ ଏଥିପାଇଁ ବିଜେଡ଼ି ପ୍ରାର୍ଥୀ ଯିଏ ଉତ୍ସାହିତ ହେଇଛନ୍ତି, ବିଜେଡ଼ି ନେତା କର୍ମୀ ଉତ୍ସାହିତ ହେଇଛନ୍ତି, ଆଜି ସମସ୍ତେ ଉତ୍ସାହିତ ହେଇଛନ୍ତି। ଆଉ ଥରେ ଆମେ ଶାରଦା ପ୍ରସାଦ ନାୟକଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଇଏ ଯେଉଁ ଭଲ ପାଇବା ଦେଉଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟର, ଆପଣ ତାଙ୍କ ନିକଟରେ କେତେ କୃତଜ୍ଞତା ପ୍ରକାଶ କରିବେ?
ମୁଁ ଗଭୀର ଭାବରେ କୃତଜ୍ଞତା ପ୍ରକାଶ କରିବି। କିଛି ସମୟ ଆଗରୁ ଆପଣ ଦେଖୁଥିଲେ କିଷାନ ସମାଜ କଥା। ଆପଣ ଯଦି ଦେଖିବେ, ମୁଁ ସବୁବେଳେ ଗୋଟେ ଗୀତଟେ ଗାଇଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀ ବିକାଶ ପାଇଁ। ଯଦି ଆପଣ ଦେଖିବେ, ଆମ ନିକଟବର୍ତ୍ତୀ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଅଛି, ପାଖରେ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାଟି ଆଦିବାସୀ ପ୍ରବଣ ଜିଲ୍ଲା ଏବଂ ଆପଣଙ୍କର ସେଠି କିଷାନ ସମ୍ପ୍ରଦାୟର ଲୋକ ସେଠି ମଧ୍ୟ ଅଧିକାଂଶ ଅଛନ୍ତି। ବିଗତ ଦିନ ଯଦି ଦେଖିବେ ଆପଣ, କିଷାନ ସମାଜକୁ ଯଦି କିଏ ଆଗକୁ ନେଇଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମଙ୍ଗଳା କିଷାନକୁ ବିଧାୟକ କରାଯାଇଥିଲା, ମନ୍ତ୍ରୀ କରାଯାଇଥିଲା ଏବଂ ହାରିଗଲା ପରେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ସେମିତି ଅନ୍ୟତମ ନେତା ଦୟାନିଧି କିଷାନ ଆମ ସାଙ୍ଗରେ ନାହାନ୍ତି, ଆଜି ଦୟାନିଧି କିଷାନଙ୍କୁ ମଧ୍ୟ ବିଧାୟକ କରାଯାଇଥିଲା। ନବୀନ ପଟ୍ଟନାୟକ ସବୁବେଳେ ଆପଣଙ୍କର ଆଦିବାସୀଙ୍କ ଉତ୍ଥାପନ ପାଇଁ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ଉତ୍ଥାପନ ପାଇଁ କାମ କରିଛନ୍ତି। ଏବଂ ସବୁ ଚାହିଁ ବଡ଼ କଥା ହେଉଛି ଯେ ଭାରତ ବର୍ଷରେ ଦିନେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା। ଆଜି ଓଡ଼ିଶାକୁ ଯଦି ବିଶ୍ୱ ଦରବାର କିଏ ପରିଚୟ କରେଇଛି, ଭାରତ ବର୍ଷରେ ଥିବା କେନ୍ଦ୍ର ସରକାର ସବୁବେଳେ ଯାହା ଆମର ପ୍ରାପ୍ୟ ନ ଦେବା ସତ୍ତ୍ୱେ ମଧ୍ୟ ବିଭିନ୍ନ ବିଭାଗ କେନ୍ଦ୍ର ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମରେ ସମ୍ମାନିତ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବିଭିନ୍ନ ବିଭାଗ ସର୍ବଶ୍ରେଷ୍ଠ ବିଭାଗର ମାନେ ପୁରସ୍କାର ପାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଆଇକନ୍। 4.5 କୋଟି ଓଡ଼ିଶାବାସୀଙ୍କର ହେଉଛନ୍ତି ବିକାଶ ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇଥିପାଇଁ ସବୁ ଦିଗକୁ ଦେଖିକି ଝାରସୁଗୁଡ଼ା ଜିଲ୍ଲା କ'ଣ ଥିଲା, ଝାରସୁଗୁଡ଼ା ଜିଲ୍ଲାକୁ ପରିଚୟ ଦେଲେ ବିଜୁବାବୁ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯାହା ବିକାଶ ଦେଖୁଛନ୍ତି, ଶିଳ୍ପର ବିକାଶ କୁହନ୍ତୁ, ସ୍ୱାସ୍ଥ୍ୟର ବିକାଶ କୁହନ୍ତୁ ଏବଂ ଶିକ୍ଷାର ବିକାଶ କୁହନ୍ତୁ, ଏବେ ଦେଖନ୍ତୁ କ୍ୟାନ୍ସର ହସ୍ପିଟାଲ କମ୍ପ୍ଲିଟ୍ ହେବାକୁ ଯାଉଛି, ହାର୍ଟ ହସ୍ପିଟାଲ କମ୍ପ୍ଲିଟ୍ ହେବାକୁ ଯାଉଛି, ବହୁ ପ୍ରତୀକ୍ଷିତ ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଏବଂ ଆପଣଙ୍କର କହୁଥିଲେ ଝାରସୁଗୁଡ଼ାବାସୀ ଏଲ୍ଏନ୍ କଲେଜ, ଆପଣ ଜଣେ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ, ଏଲ୍ଏନ୍ କଲେଜର ଜାଗା ନିଜ ନାଁରେ ନଥିଲା। ଆପଣଙ୍କ ଏଇ କିଛି ଦିନ ତଳେ ଏଲ୍ଏନ୍ କଲେଜର ଜାଗା ନିଜ ନାଁରେ କରାଯାଇଛି। ନିଜ ନାଁରେ କରିବା ପରେ ଏଇଟା ଗଭର୍ଣ୍ଣମେଣ୍ଟ ହେବା ପାଇଁ ସୁବିଧା ହେବ। ତେଣୁ ଆପଣଙ୍କର ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିବେ ଝାରସୁଗୁଡ଼ାବାସୀ ଏଲ୍ଏନ୍ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେବାକୁ ଯାଉଛି। ତେଣୁ ଆର ପଛରେ କିଏ? ଆପଣ ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କୁ, ସହରାଞ୍ଚଳ ଲୋକଙ୍କୁ ପାଣି ଦେବା ପାଇଁ ହୀରାକୁଦ ରିଜର୍ଭରୁ ପାଣି ଆସୁଛି, 230 କୋଟି ଟଙ୍କା ତା ପାଇଁ ଖର୍ଚ୍ଚ ହେଇଛି। ଏବେ ଆପଣଙ୍କର ଇନଟେକ୍ ୱେଲ୍ କାମ, ଆପଣ ଫିଲ୍ଟ୍ରେସନ୍ ୟୁନିଟ୍ କାମ ସରିଛି। ଝାରସୁଗୁଡ଼ା ସହରକୁ ପାଣି ଯୋଗାଇ ଦେବା ପାଇଁ ଅନୁନ୍ୟ 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ଅନୁନ୍ୟ 500 କୋଟି ଟଙ୍କାର ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏ କଥା କେହି ସ୍ୱପ୍ନରେ ଭାବିନଥିଲେ, କେଉଁ ଦଳ କେଉଁ ସରକାର ଭାବିନଥିଲେ। ତେଣୁ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେଇଥିପାଇଁ କାଲି ଯେଉଁ ଲୋକାରଣ୍ୟ, ମୁଁ ଧନ୍ୟବାଦ ଦେବି ପୁଣି ଥରେ ଝାରସୁଗୁଡ଼ାବାସୀଙ୍କୁ।
ଝାରସୁଗୁଡ଼ାରେ ଏବଂ ଆଗକୁ ମଧ୍ୟ ଏଭଳି ବିକାଶ କାର୍ଯ୍ୟ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେୟା ହିଁ ଚାହାନ୍ତି, ରାଜ୍ୟରେ ଆହୁରି ବିକାଶ ହେଉ, ଲୋକଙ୍କ ନିକଟରେ ସବୁ ବିକାଶ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।